ଲୋକସଭାରେ ଆଗତ ହୋଇଛି ପରୀକ୍ଷା ସଂଶୋଧନ ବିଲ୍। ଇଏ ଗୋଟେ ଏଭଳି ବିଲ୍ ଆସିଛି ଯାହାକି ଆଗାମୀ ଦିନରେ କପିଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁଭଳି ଭାବରେ ଅସୁବିଧା ଗୁଡ଼ିକ ସୃଷ୍ଟି ହେଉଛି ତାକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଉଛି। ପେପର ଲିକ୍ ରୋକିବା ପାଇଁ ଲୋକସଭାରେ ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ସଂଶୋଧନ ବିଲ୍ 2026 ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଏହି ବିଲ୍କୁ ଆଗତ କରିବେ ଏବଂ ବିତର୍କରେ 9 ଜଣ ଏନ୍ଡିଏ ସାଂସଦ ଅଂଶଗ୍ରହଣ କରିବେ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବା ପାଇଁ ସରକାର ଆଇନଗତ ଢାଞ୍ଚାକୁ ଅଧିକ କଠୋର କରିବାକୁ ଯାଉଛନ୍ତି। ନୂଆ ପ୍ରସ୍ତାବ ଅନୁସାରେ ତଦନ୍ତ ଏବଂ ବିଚାର ପ୍ରକ୍ରିୟାକୁ ଦ୍ରୁତ ଗତିରେ ଶେଷ କରିବାକୁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବରୁ ତଦନ୍ତ କିମ୍ବା ମୋକଦ୍ଦମା ଶୁଣାଣି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ବେଳେ ଏବେ 2 ମାସ ମଧ୍ୟରେ ତଦନ୍ତ ଶେଷ କରିବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟାନ୍ୟ ବି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ରହିଛି ଏ ବିଲ୍ରେ।
आदरणीय प्रधानमंत्री जी ने इतना बड़ा फैसला जो लिया है, एग्जामिनेशन जो होते हैं उसको सुधारने के लिए और गलत काम करने वालों को कठोर सजा देने के लिए प्रक्रिया जो घोषणा की है, टास्क फोर्स बनाया है और इतना बड़ा क्रांतिकारी बिल लेके आए हैं एग्जामिनेशन को सुधारने के लिए, ताकि भविष्य में कोई लीक ना हो। अगर किसी ने जरूरत किया, पेपर लीक में इन्वॉल्व पाया गया, तो बहुत ही कठोर सजा देने के लिए और समयबद्ध ये सारा प्रावधान लेकर के आया है। तो इसके बाद भी अगर चर्चा होने नहीं देते हैं तो संदेश गलत जाएगा। मैं कांग्रेस पार्टी को फिर कहना चाहता हूं कि देश का छात्रों का, स्टूडेंट्स का जो फीलिंग्स है उसको समझने का कोशिश करें।
ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ପ୍ରଫେସର କୁମାର ବର ଦାସ, ଶିକ୍ଷାବିତ୍, ଆମ ସହିତ ରହୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବିଲ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଲ୍ର ଯେଉଁ ହାଇଲାଇଟ୍ସ ରହିଛି, ଖାସ କରିକି କପି ରୋକିବା କଥା କୁହନ୍ତୁ ବା ଯେଉଁମାନେ ଏଭଳି କିଛି କାର୍ଯ୍ୟ କରିବେ ସେମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଥିଲା ତାକୁ କଡ଼ାକଡ଼ି କରାଯାଇଛି, ଆହୁରି କଠୋର କରିଦିଆଯାଇଛି। ଏବଂ ସେଥି ଭିତରେ ଗୋଟିଏ ହେଉଛି ଯେ ଯେଉଁ ଜାଗାରେ ବି କିଛି ଜାଲିଆତି ରହିବ, କୌଣସି ରାଜ୍ୟରେ ବି ଯଦି ଘଟିଲା, ତାହେଲେ ସରକାର ବିଶେଷ ଟାସ୍କ ଫୋର୍ସ ଗଠନ କରିପାରିବେ। ଇଏ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରମାନଙ୍କୁ ଦିଆଯିବ। ସଂଗଠିତ ପ୍ରଶ୍ନପତ୍ର ଲିକ୍ କ୍ଷେତ୍ରରେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲର ସଜା ସହିତ ଯେଉଁ ଜରିମାନା ରାଶି ରହିଥିଲା ତାକୁ ବହୁତ ଅଧିକ କରାଯାଇଛି, 10 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ବି ପ୍ରସ୍ତାବ ରହିଛି। କେମିତି ଦେଖୁଛନ୍ତି ବିଲ୍କୁ?
ଠିକ, ମୋ ମତରେ ମୁଁ ତ ଶିକ୍ଷାବିତ୍ ଜଣେ ଥିଲି, କୁଳପତି ଥିଲି, ମୋ ଅଭିଜ୍ଞତାରୁ ମୁଁ କହୁଛି, ଏଇ ଯୋଉ କଡ଼ାକଡ଼ି କରାଯିବ ଆଇନକୁ, ଆହୁରି ଦଣ୍ଡ ବିଧାନ କରାଯିବ, ଅଧିକ ଅଧିକ ଫୋର୍ସଫୁଲ କରାଯିବ, ଠିକ ଅଛି, କିନ୍ତୁ punishment is not a solution to the problem. Problem ମୂଳରୁ ଅଛି। ମାନେ ଭାରତ ସ୍ୱାଧୀନ ହେବା ଦିନରୁ ଶିକ୍ଷା ବ୍ୟବସ୍ଥାର ଯୋଉ ତ୍ରୁଟି ଅଛି ତାକୁ ନଜର ଦେଇକି ଆମେ ଯୋଉ ଆକ୍ଟ ଆସୁଛି ତାକୁ ସେ ଆକ୍ଟ ସେଥିରେ ରହିବା କଥା। ବ୍ୟବସ୍ଥାରୁ ଅବସ୍ଥା ହଉଛି, ଥରେ ଘଟୁନାହିଁ, ବାରମ୍ବାର ଘଟୁଛି। ଏଇ ସରକାରଙ୍କ ସମୟରେ ନୁହଁ, ସବୁ ସରକାରଙ୍କ ସମୟରେ। ସରକାରଙ୍କୁ ଦୋଷ ଦିଆଯିବ ନାହିଁ, ଗୋଟେ ଶିକ୍ଷା ମନ୍ତ୍ରୀକୁ ଦୋଷ ଦିଆଯିବ ନାହିଁ। ଜଣଙ୍କୁ ଯେମିତି ଅଧିକାରୀ ମାନଙ୍କୁ ପନିଶମେଣ୍ଟ ଦେଇଦିଅ, ଅଧିକାରୀ ମାନଙ୍କୁ କିଏ କୋଉଠି ଦୋଷ କରିବ, ଅଧିକାରୀ ମୋଟେ କିଛି ଜାଣିନଥିବ, ସେ ଜେଲରେ ପଶିବ, ଅଧ୍ୟକ୍ଷ ଜେଲ ଯିବ, ଦେଖିଲା ବେଳକୁ ଦୋଷ ଅଛି ଅଲଗା ଆଡେ। ତ ମାର ମାର ଭଣ୍ଡାରୀକୁ ମାର, ଏଇ ଯୋଉ କଥାଟା ହଉଛି, ଏଇଟା ମୂଳରୁ ଅଛି। ତେଣୁ ଶିକ୍ଷା ବ୍ୟବସ୍ଥାର ତ୍ରୁଟିକୁ ମାର୍ଜନା କରିବା ଦରକାର। ଖାଲି ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇଗଲେ ଯେ ବିରାଟ କଥା ହେଇଗଲା, କାହିଁକି ଲିକ୍ ହେଲା, ସେ ପ୍ରୋସେସ ଭୁଲ ଅଛି ଏବଂ ଅଣଶିକ୍ଷକ ମାନେ ଏଥିରେ ମିଶିକି ରହୁଛନ୍ତି। ପୁଣି ଆଜିକାଲି ପ୍ରାଇଭେଟ କମ୍ପାନୀକୁ ଦିଆଯାଉଛି କ୍ୱେଶ୍ଚନ କରିବା, ଖାତା ଦେଖିବା, କମ୍ପ୍ୟୁଟରାଇଜେସନ କରିବା, ଏଆଇ କୁ ମିଶେଇବା। ଏ ବ୍ୟବସ୍ଥାରେ ତ୍ରୁଟି ରହୁଛି ଆକ୍ଚୁଆଲି। ତେଣୁକରି ଖାଲି ଗୋଟେ ଶିକ୍ଷାମନ୍ତ୍ରୀ ରିଜାଇନ କରିଦେଲେ ଯେ କଣ ହେଇଯିବ ବା କିଏ ଜଣେ ଅଧିକାରୀକୁ ଜେଲରେ ପୁରେଇ ଦିଅ, ସେଇ ମାନେ ଗୋଟେ ଛୋଟିଆ ନଜର, ଛୋଟିଆ ଘଟଣାକୁ ନେଇ ଆମେ ବିରାଟ ସମାଧାନ କରିବା ପାଇଁ ଚାହୁଁଛୁ, ଏଟା ହବ ନାହିଁ। ଆକ୍ଚୁଆଲି ମୂଳ ପ୍ରଶ୍ନକୁ ଆମେ ଯାଉନାହୁଁ, ନଜର ହଟଉଛୁ, ଖାଲି ନଜର ହଟେଇ ଦେବା ପାଇଁ ସବୁ ବ୍ୟବସ୍ଥା କରୁଛୁ।
କିନ୍ତୁ ସାର୍, ଯେମିତିକି ଆପଣ କହିଲେ ବିଲ୍ରେ ଆସୁ, ସଂଶୋଧନ ଆସିଲେ ବି ଭଲ, କଠୋର ଦଣ୍ଡବିଧାନ ହେବା ବି ଜରୁରୀ, କିନ୍ତୁ ତା ସହିତ ଆପଣ ଯେମିତିକି କହିଲେ କି ବ୍ୟବସ୍ଥାରୁ ଅବ୍ୟବସ୍ଥା ସୃଷ୍ଟି ହେଲା ଭଳିଆ କଥା ହଉଛି, ତେଣୁ ଡିଜିଟାଲାଇଜେସନ ଅଧିକ ପରିମାଣରେ ହେଇଛି। ଯେଉଁ ଢାଞ୍ଚା, ଯେଉଁ ଶିକ୍ଷା ବ୍ୟବସ୍ଥାର ଢାଞ୍ଚା କଥା ଆପଣ କହିଲେ, ଆକୁ ବହୁତ ପରିମାଣରେ ପରିବର୍ତ୍ତନ ବି କରାଯାଇଛି। ଯେତିକି ଆକୁ ସହଜ ଏବଂ ସମସ୍ତଙ୍କ ପାଇଁ ଆଭେଲେବଲ୍ କରାଗଲା ଭଳିଆ ସ୍ଥିତି ଆସୁଛି ବା ଯୋଜନା ଗୁଡ଼ିକ ଆସୁଛି ବା ବିଲ୍ ଆସୁଛି ବା ନିୟମ କାନୁନ ଆସୁଛି, ଇଏ ସେତେ ସେତେ ଏଥିରେ ଫାଙ୍କ ସୃଷ୍ଟି ହେଲା ଭଳିଆ ଲାଗୁଛି। ତେଣୁ ଆପଣଙ୍କ କହିବା ଅନୁସାରେ ଇଏ ଠିକ୍ ଅଛି, ଇଏ ତ ଆଣ୍ଟି ପେପର୍ ଲିକ୍ ବିଲ୍ ଆସିବ, ଯେଉଁମାନେ କେତେବେଳେ କେମିତି ବି ଦୋଷ କରିବା ପାଇଁ ବାହାରିବେ ସେମାନେ ବି ଜାଣିବେ ଯେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କ'ଣ ହେଇପାରେ। କିନ୍ତୁ ଆମକୁ ମୂଳକୁ ଯିବା ପାଇଁ ପଡ଼ିବ, ଆମକୁ ଶିକ୍ଷା ବ୍ୟବସ୍ଥାରେ ପୁଣି ଅନେକ ଗୁଡ଼ିଏ ସୁଧାରକୁ ଆଣିବା ପାଇଁ ପଡ଼ିବ। ସାର୍, ତା ସହିତ ପ୍ୟାରାଲାଲି ୟା ଉପରେ କାମ କରାଯିବାର ବି ଆବଶ୍ୟକତା କେତେ? ଅନେକ ସୁଧାର ଆସିଛି, କିନ୍ତୁ ତାହା ବୋଧ ହୁଏ ସେତିକି ନୁହେଁ, ସଫିସିଏଣ୍ଟ ନୁହେଁ। ଯେଉଁମାନେ ଅପରାଧ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବି ଫାଙ୍କ ରହୁଛି ସାର୍।
ହଁ, ଫାଙ୍କ ତ ରହୁଛି। ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ, କିନ୍ତୁ ପନିଶମେଣ୍ଟ ଦେଲେ ସବୁ ସମାଧାନ ହେଇଯିବ? ଗୋଟେ ବିଲ୍ଟେ ଆଣିଲେ ସବୁ ସମାଧାନ ହେଇଯିବ? ବ୍ୟବସ୍ଥାରେ ଯୋଉମାନେ ସମସ୍ତେ ସଂଶ୍ଳିଷ୍ଟ, ସମସ୍ତେ ଦାୟୀ ଏବଂ ମୂଳରୁ ସ୍ୱାଧୀନ ହବା ଦିନରୁ ଯୋଉ ଶିକ୍ଷା ବ୍ୟବସ୍ଥା ଚାଲିଛି, ତାକୁ ଆମୂଳଚୂଳ ପରିବର୍ତ୍ତନ କରିବା ଦରକାର। କୌଣସି ଗୋଟେ ସରକାରକୁ ଦୋଷ ଦେବା ଉଚିତ ନୁହଁ।
ବିଲକୁଲ। ତ ଆମେ ଆଶା କରିବା କି ଇଏ ଯେମିତିକି ଆପଣ କହିଲେ।
ଏଇ ସରକାର।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶିକ୍ଷାବିତ୍ ରହିଥିଲେ ଆମ ସହିତ କୁମାରବର ଦାସ ଏବଂ ଅଧିକ ଆଲୋଚନା କରୁଥିଲେ ପ୍ରଫେସର କୁମାରବର ଦାସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ, ଆମ ସହିତ ଆଲୋଚନା କରିଲେ। ଏବଂ ଇଏ ଯେଉଁଭଳି ଭାବରେ କଠୋର କରାଯିବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ଗୁଡ଼ିକ ଆସିଛି, ତାଠାରୁ ବେଶୀ ରହୁଛି ଯେମିତିକି ଆରମ୍ଭରୁ ଆହୁରି କିଛି ଯଦି ସଜାଡ଼ିବାର ଆବଶ୍ୟକତା ରହିଛି ତାକୁ ବି ସଜଡ଼ା ଯାଉ, ଏମିତି କିଛି ଉକ୍ତି ସେ ରଖୁଥିଲେ।